ରଜ ଓଡ଼ିଶାର ଏକ ପାରମ୍ପରିକ ଗଣପର୍ବ। ଏହାକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନରେ ଭୂମି ଦହନ। ଚତୁର୍ଥ ଦିନରେ ଅନୁଷ୍ଠିତ ହୁଏ ବସୁମତୀ ସ୍ନାନ। ରଜ ପର୍ବ ଚାଷର ଆରମ୍ଭରୁ ସୂଚାଇଥାଏ। ରଜ ଶବ୍ଦର ମାନେ ହେଉଛି ରଜବତୀ ବା ରଜସ୍ୱଳା ହେବା। ଏ 3 ଦିନ ମାତା ବସୁମତୀ ରଜସ୍ୱଳା ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ଏହା ସହ ନୂତନ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବର୍ଣ୍ଣନା କରେ। ଏ ଦିନରେ ଚାଷୀମାନେ ହଳା ଲଙ୍ଗଳ ପୂଜା କରନ୍ତି ଓ 3 ଦିନ ପାଇଁ ଚାଷ କାର୍ଯ୍ୟରୁ ବିରତି ରୁହନ୍ତି। ହେଲେ ଗୋଟିଏ ବର୍ଷ ପରେ ଏଥର ମଧ୍ୟ ପୁଣି ଆସିଛି ହସ ଖୁସି, ପିଠାପଣା ଆଉ ମୌଜ ମଜଲିସର ପର୍ବ ରଜ। ସବୁ କୁଆଁରୀଙ୍କ ମନରେ କେତେ ଆଶା ଏ ପର୍ବକୁ ନେଇ। ତେବେ ଗତ ବର୍ଷଠାରୁ କରୋନା ମହାମାରୀ ଫିକା କରିଦେଇଛି ରଜ ମଉଜକୁ। ବାହାରେ ଦୋଳି ଖେଳ ଉପରେ ଲାଗିଛି କଟକଣା। ଏଥରେ ମଧ୍ୟ କରୋନାର ଦ୍ୱିତୀୟ ଲହରୀ ରଜ ଉପରେ ଲଗାଇ ଦେଇଛି ଗ୍ରହଣ। ଗାଁ ଆମ୍ବ ତୁଟାରେ ଆଉ ଶୁଭିବନି ଦୋଳିର କେଁ କଟର ଶବ୍ଦ। ବାଗୁଡ଼ି କବାଡ଼ି ଖେଳରେ ଗାଁ ଦାଣ୍ଡରେ ଉଡ଼ିବନି ଧୂଳି। ହାତ ଧରାଧରି ହୋଇ ସାଙ୍ଗ ମେଳରେ ବୁଲିବେନି ସଜବାଜ ହୋଇ ଗାଁ କିମ୍ବା ସହରୀ ଝିଅ। ସବୁ ଖୁସିରେ ପାଣି ପକାଇ ଦେଇଛି କରୋନା। ତଥାପି ପର୍ବ ପାଇଁ ଉତ୍ସାହିତ ସାରା ଓଡ଼ିଶା। ଲକଡାଉନ ହେଲେ ବି ସମସ୍ତେ ହସ ଖୁସିରେ ପାଳିବେ ରଜ। ତେବେ ଏଥର କରୋନା କାଳରେ ଦୋଳି ଆମ୍ବ ତୋଟାରେ ନ ହେଉ ପଛେ ବାଡ଼ି ପଟେ ଦୋଳି ବାନ୍ଧି ପରିବାର ସହ ଦୋଳି ଖେଳି ହେବ। ସାଙ୍ଗସାଥି ସହ ବୁଲି ନ ପାଇଲେ ବି ଘରେ ଭିନ୍ନ ଭିନ୍ନ ପିଠାପଣାରେ ଘର ମହକିବ। ରଜ ପାନରେ ଓଠ ବି ଲାଲ ହେବ। ବାହାରକୁ ଯାଇ ନ ପାରିଲେ ବି ରଜରେ ସଜ ହୋଇ ସାଙ୍ଗମାନଙ୍କ ସହ ଭିଡ଼ିଓ କଲ୍ରେ ହେବ। ସହରରେ ବି ରଜ ପର୍ବ ଆୟୋଜନ ବନ୍ଦ ହୋଇଛି, କିନ୍ତୁ କେଉଁଠି ଛାତ ଉପରେ ଦୋଳି ତ ଆଉ କେଉଁଠି ଘର ଭିତରେ ଦୋଳି ଏଥର ମନ ବୁଝିବ। ମହାମାରୀ ରଜ ମଉଜକୁ ଫିକା କରିଛି ସତ, କିନ୍ତୁ ରଜ ପାନର ଉତ୍କଣ୍ଠା ଓ ଆନନ୍ଦ ଓ ଉଲ୍ଲାସକୁ କମେଇ ପାରିନାହିଁ। ଏହି ରଜରେ ଆପଣମାନେ ବି ପରିବାର ସହ ରଜ ପାଳନ୍ତୁ। ଲକଡାଉନ ନିୟମ ମାନି ଘରେ ପିଠା ପାନ ଖାଇ ସଜବାଜ ହୋଇ ରଜର ଆନନ୍ଦ ନିଅନ୍ତୁ। Bureau report, Shrikshetra news.